ଗୀତା ଆବୃତ୍ତିରେ ସ୍ୱର୍ଣ୍ଣ ପଦକ। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଭୟଚାନ୍ଦପୁର ଥାନା ଗଡ଼କୁଜଙ୍ଗ ପଞ୍ଚାୟତ ନୋଳିଆ ସାହି ଗାଁର ଛାତ୍ର ଧୀରେନ୍ଦ୍ର ବେହେରା। ତାଙ୍କୁ 3 ମାସ ମଧ୍ୟରେ ତିନୋଟି ସମ୍ମାନ ମିଳିଛି। 2020 ଡିସେମ୍ବର 27ରେ ସର୍ବଭାରତୀୟ ଭାଗବତ ଗୀତା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ସହିତ ଚଳିତ ବର୍ଷ ଫେବୃଆରୀ 17ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିଭା ଗୀତା ଗୌରବ ଓ ଗତ 27 ତାରିଖରେ ରାଷ୍ଟ୍ରୀୟ ଛାତ୍ର ପ୍ରତିଭା ସମ୍ମାନ ମିଳିଛି। ଏପରି ସଫଳତା ସମ୍ପର୍କରେ କେମିତି ଥିଲା ପ୍ରସ୍ତୁତି, ଆସନ୍ତୁ ଶୁଣିବା।
ମୁଁ ଆଜ୍ଞା ଅତ୍ୟନ୍ତ ଖୁସି ଅଛି ଆଜ୍ଞା। ସର୍ବଭାରତୀୟ ଗୀତା ପ୍ରତିଯୋଗିତା ଗୁଜୁରାଟ ରାଜ୍ୟ ସୁରଟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ 4281 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତା ମଧ୍ୟରୁ ମୁଁ 13ତମ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଜୀବନରେ କେବେ ଭାବି ପାରିନଥିଲି ଏତେ ବାଟରେ ପହଞ୍ଚି ପାରିବି। ଏ ଗୀତା ବ୍ରହ୍ମରୂପିଣୀ, ଜ୍ଞାନ ରୂପିଣୀ ଏବଂ ବୁଦ୍ଧି ରୂପିଣୀ ସ୍ୱରୂପ। କୁହାଯାଏ ଯେ ସକଳ ଜ୍ଞାନ ମଧ୍ୟେ ଗୀତା, ବ୍ରହ୍ମରୂପିଣୀ ଜଗତ ଜିତା। ସିଏ ହିଁ ଧନ୍ୟ ଯିଏ ତାକୁ ଜାଣେ, ସିଏ ହିଁ ଧନ୍ୟ ଯିଏ ତାକୁ ଅନୁଭବ କରେ, ସିଏ ହିଁ ଧନ୍ୟ ଯିଏ ତାକୁ ପାନ କରେ ଏବଂ ସିଏ ହିଁ ଧନ୍ୟ ଯିଏ ତାକୁ ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରେ। ଗୀତା ଜୀବନ ବେଦୀରେ ଜ୍ୱଳନ୍ତ ଦୀପଶିଖା। ଜ୍ୱଳନ୍ତ ଦୀପଶିଖାରେ ଯେମିତି ଅମା ଅନ୍ଧକାର ଦୂର ହୁଏ, ଗୀତାର ଆଲୋକ ଶିଖାରେ ସେପରି ଜୀବନ ରୂପକ ଆକାଶରୁ ଅମା ଅନ୍ଧକାର ଦୂର ହୋଇଥାଏ। ଭାରତୀୟ ଜନମାନସରେ ସାଧାରଣତଃ ଶ୍ରୀମଦ୍ ଭଗବତ ଗୀତା, ଅନୁଗୀତା, ପରମହଂସ ଗୀତା, ବାୟା ଗୀତା, ଅଷ୍ଟବକ୍ର ଗୀତା, ରାମ ଗୀତା, ଗୋପୀ ଗୀତା ଇତ୍ୟାଦି 32 ପ୍ରକାରର ଗୀତା ବର୍ଣ୍ଣିତ। ତା ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତା ଶ୍ରେଷ୍ଠ ଏବଂ ଅନ୍ୟତମ। ଗୀତାର 47 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ସର୍ବଶ୍ରେଷ୍ଠ ଶ୍ଲୋକ ଯାହାକୁ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରୁଛନ୍ତି, ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାର ତୁମର ଅଧିକାର ଅଛି, ଅନାସକ୍ତ ଫଳର କୌଣସି ଅଧିକାର ନାହିଁ। ତେଣୁକରି ତୁମେ କ୍ରିୟାହୀନ ହୋଇ କର୍ମ କରିଚାଲ। ତେଣୁକରି ଗୀତା ପଢ଼ିବା, ବୁଝିବା ଏବଂ ନିଜ ଜୀବନରେ ଲଗାଇ ପାରିଲେ ତାହେଲେ ଆମେ ଗୀତାର ସାରମର୍ମ ବୁଝିପାରିବା। ତେଣୁ ଗୀତା ହିଁ ସର୍ବଶ୍ରେଷ୍ଠ, ଗୀତା ହିଁ ଜୀବନ, ଜୀବନ ହିଁ ଗୀତା ମାନି ନିଜକୁ ସମର୍ପିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୋଳିଆ ସାହିର କୈବର୍ତ୍ତ ପରିବାର ସୁରେନ୍ଦ୍ର ଓ ମୋହିନୀଙ୍କ ପୁତ୍ର ହେଲେ ଧୀରେନ୍ଦ୍ର। ଗାଁ ପାଖରେ ଅଛି ପ୍ରାଚୀନ ମହାବୀର ପୀଠ। ସେଠାରେ ପ୍ରତିଦିନ ଯଜ୍ଞ ଓ ଅନ୍ୟ ଧାର୍ମିକ କାର୍ଯ୍ୟ ହୋଇଥାଏ। ସେ ପିଲାବେଳେ ବସି ସେସବୁକୁ ମନ ଧ୍ୟାନ ଦେଇ ଶୁଣନ୍ତି ଓ ପରେ ଘରେ ଯାଇ ମନେ ମନେ ସେସବୁକୁ ଗୁଣୁଗୁଣେଇଥାନ୍ତି। ଥରେ ସନ୍ଧ୍ୟାରେ ପୀଠରେ ଭାଗବତ ପଢ଼ିବାକୁ କେହି ନଥିବାରୁ ସାଧୁ ଧୀରେନ୍ଦ୍ରକୁ ପଢ଼ିବା ପାଇଁ କହିଥିଲେ। ତା ପରଠାରୁ ସେ ସବୁଦିନ ଗୀତା ଭାଗବତ ପଢ଼ୁଛନ୍ତି ବୋଲି କୁହନ୍ତି ଧୀରେନ୍ଦ୍ର। ତେବେ ଗୀତା ପଢ଼ିବାର ପରିଣାମ ସ୍ୱରୂପ ସଫଳତା ଯେମିତି ତାଙ୍କ ହାତକୁ ଆସିଲା ପରି ଥରେ ଗୁଜୁରାଟର ସୁରଟଠାରେ ଜଗନ୍ନାଥ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଗୀତା ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ତାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରି ସେଥିରେ 4281 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ 13ତମ ସ୍ଥାନ ଅଧିକାର କରି ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି ଧୀରେନ୍ଦ୍ର। ଏବଂ ପରେ ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗୀତା ଗୌରବ ସମ୍ମାନ ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରାଷ୍ଟ୍ରୀୟ ଛାତ୍ର ପ୍ରତିଭା ସମ୍ମାନରେ ସମ୍ମାନିତ କରିଛନ୍ତି ତାଙ୍କୁ। ତେବେ କୈବର୍ତ୍ତ ପିଲା ସଂସ୍କୃତ ଉଚ୍ଚାରଣ କରି ଏପରି ସଫଳତା ହାସଲ କରିବା ଅଞ୍ଚଳବାସୀଙ୍କ ପାଇଁ ଗୌରବର ବିଷୟ ହୋଇଛି ଏବଂ ଭବିଷ୍ୟତରେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ସେ ଗୀତା ଏବଂ ଭାଗବତର ପ୍ରଚାର ପ୍ରସାର କରିପାରନ୍ତେ ବୋଲି କହିଛନ୍ତି ଧୀରେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଘର ଲୋକ ତ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଗାଁ ଲୋକ ଆଖପାଖ ଅଞ୍ଚଳରେ ଏଇଭଳି କଥା ଶୁଣିବା ପରେ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ, ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ଯେକୌଣସି ଜାଗାରେ ହେଲେ ମୋତେ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି, ଅତିଥି ଭାବରେ ଡାକୁଛନ୍ତି, ଉଭୟ ମାନପତ୍ର ଏବଂ ସମ୍ବର୍ଦ୍ଧନା ପତ୍ର ଦେଉଛନ୍ତି। ତାପରେ ନିକଟରେ ଏଇଭଳି ପ୍ରତିଭା ଖବର ଶୁଣି ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ପ୍ରତିଭା ଗୀତା ଗୌରବ ସମ୍ମାନ ଦେଇଛନ୍ତି। ଆଉ ଜିଲ୍ଲାପାଳ ମହୋଦୟ ସାର୍ ମଧ୍ୟ ରାଷ୍ଟ୍ରୀୟ ଛାତ୍ର ପ୍ରତିଭା। ପରିଶେଷରେ ସମସ୍ତଙ୍କୁ ମୋର ଶ୍ରେୟ ଦେବାକୁ ଚାହୁଁଛି ଘରର ବାପା, ମା, ଭାଇ, ବଡ଼ ବାପା, ଗୁରୁ, ଗୁରୁଜନ ଏବଂ ଈଶ୍ୱରଙ୍କ କୃପାରୁ ଏସବୁ ସମ୍ଭବ ହୋଇପାରିଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତଥା ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ଧନ୍ୟବାଦ।